Arjun Chandil. Arjun Chandil. Hey guys, welcome back to my YouTube channel Somnath Sahu. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଆରମ୍ଭ କରିବା। ଏବେ ତ କାର୍ତ୍ତିକ ମାସ ଚାଲିଛି, ମାନେ ଗଡ଼ଗଡ଼ିଆରେ ଡଙ୍ଗା ଭସା କ'ଣ କେମିତି ଚାଲିଛି ଯିବା ଦେଖିବା। ଆଉ ଆମର ମାନେ ନେପାଳରୁ ସବୁ ଯେଉଁ ଆସନ୍ତି ୱିଣ୍ଟର ମାର୍କେଟ, ମାନେ ଶୀତ ବସ୍ତ୍ର ସବୁ ପକାନ୍ତି, ସେଠିକାର ସବୁ ମାନେ ରେଟ୍ କ'ଣ ସବୁ କମ୍ ରହିଛି ବୋଲି ଶୁଣାଯାଉଛି। ଯିବା ଦେଖିବା ସେଠି ସବୁ ରେଟ୍ କ'ଣ କେମିତି ଚାଲିଛି। ତାପରେ ଆମର ଟିକେ ଗଡ଼ଗଡ଼ିଆ ଘାଟ ବୁଲିବା, ଡଙ୍ଗା ଭସା କେମିତି କ'ଣ ଲୋକ ସବୁ ଭସେଇଛନ୍ତି ସେସବୁ ଦେଖିବା। ଚାଲନ୍ତୁ ଏବେ ଯିବା। ଆଉ ଅଧାରୁ ଜମା ସ୍କିପ୍ କରିବେନି, କାହିଁକିନା ଅଧାରୁ ସ୍କିପ୍ କଲେ ଭଲ ଲାଗିବନି। ଆଉ ଟୋଟାଲି ବ୍ଲଗ୍ଟିକୁ ଦେଖନ୍ତୁ, ଆଗକୁ କ'ଣ କେମିତି ହେଉଛି ସବୁ ଜାଣିବେ। ଏବେ ଚାଲନ୍ତୁ ଯିବା। ଏବେ ଗଡ଼ଗଡ଼ିଆ ଘାଟରେ ତ ପହଞ୍ଚିଗଲି। ଯିବା ଦେଖିବା ଡଙ୍ଗା ଭସା କ'ଣ କେମିତି ଚାଲିଛି ସବୁ। ଚାଲନ୍ତୁ ଏବେ ଯିବା ଦେଖିବା। ଗଡ଼ଗଡ଼ିଆ ଘାଟରେ ବହୁତ ଭିଡ଼ ହେଇଛି। ମାନେ ଡଙ୍ଗା ଭସା ସବୁ ଦେଖିଲେ କେମିତି କ'ଣ ସବୁ ଡଙ୍ଗା ଭସା ଚାଲିଛି, ସବୁ ରୀତିନୀତିରେ ସବୁ ଆମର ମାନେ ଆସିକି ସବୁ ଡଙ୍ଗା ଭସଉଛନ୍ତି। ମାନେ ଏବେ 12ଟା ବାଜିଲାଣି, ତଥାପି 12ଟା ଯାଏଁ ବି ଡଙ୍ଗା ଭସା ଏବେ ବି ଚାଲିଛି। ଯିବା ଆହୁରି ସବୁ ଦୃଶ୍ୟ ଦେଖିବା, କ'ଣ କେମିତି ସବୁ ମାନେ ବାଲିଯାତ୍ରା ପାଇଁ କ'ଣ କେମିତି ସବୁ ପ୍ରିପେୟାର ହେଲାଣି ସେସବୁ ଦେଖିବା। ଚାଲନ୍ତୁ ଏବେ ଯିବା ଦେଖିବା କ'ଣ କେମିତି ବାଲିଯାତ୍ରା ପାଇଁ ପ୍ରିପେୟାର ହେଲାଣି।
10 ଟଙ୍କା।
ଆରେ, ଗୋଟେ ସାଙ୍ଗ ଦେଖା ହେଇଗଲା ବୁଲିଲା ବେଳେ। ଆଉ ମାନେ କ'ଣ ଏଠି କ'ଣ ହଠାତ୍ କି?
ଆସିଥିଲି, ଡଙ୍ଗା ବସିବା ପାଇଁ ଆସିଥିଲି। ଆସିକି ବାହାରିଥିଲି ଯିବି ବୋଲିକି ଆଉ।
ମାନେ କ'ଣ ଡଙ୍ଗା ବସିବାକୁ ନା ବାଲିଯାତ୍ରା କ'ଣ କେମିତି ଅଇକାଠୁ ବୁଲିବାକୁ ପଳେଇ ଆଇଲଣି? ଡଙ୍ଗା ବସିବା ପାଇଁ ଆସିଥିଲୁ ନା ବୁଲିବାକୁ?
ଦିଟା କାମ ହେଇଯିବ ଆଉ, ସେଥିପାଇଁ ଆସିଥିଲି ଆଉ। ଡଙ୍ଗା ଭସା, ଏପଟେ ବୁଲାକୁ ବୁଲା ବୁଲିକି ଯିବି ବାହାରିଥିଲି ଆଉ।
12ଟା ବାଜିଲାଣି, ଏ ଡଙ୍ଗା ଭସା ଏପର୍ଯ୍ୟନ୍ତ ଚାଲିଛି ଏବେ। ଆଉ ମୁଁ ଟିକେ ବୁଲିଲା ବେଳକୁ ଦେଖା ହେଇଗଲା ସାଙ୍ଗ ମୋର।
ଟିକେ ଯିବା, ସାଙ୍ଗ ସାଙ୍ଗରେ ବୁଲିବା, କେମିତି କ'ଣ ବାଲିଯାତ୍ରା ସବୁ ପ୍ରିପେୟାର ହେଇଛି, ଯିବା ଦେଖିବା। ଆଉ ଚାଲନ୍ତୁ, ଏବେ ମୁଁ ଦେଖାଉଛି ବାଲିଯାତ୍ରାର ସବୁ କ'ଣ କେମିତି ପ୍ରିପେୟାର ହେଇଛି। ମାନେ ଏତେ ଧୂଳି ହେଉଛି, ମାନେ ମାସ୍କ ଯଦି ନ ଆଣିବେ, ଯଦି ଆସୁଛନ୍ତି ବୁଲିବାକୁ, ମାସ୍କ ନେଇକି ଆସିବେ। ବିନା ମାସ୍କରେ ମାନେ ଟୋଟାଲି ଥଣ୍ଡା ହେଇଯିବ। ମାସ୍କଟା ଟିକେ ପିନ୍ଧିଦେବା। ମାସ୍କ ଆଣିଲୁ?
ନା, ଜାଣିନି ବା, ପ୍ରବଳ ଧୂଳି ଉଡୁଛି।
ମାସ୍କଟା ପିନ୍ଧିଦେବା କଥା ନା ଆଉ। ଛିଙ୍କ ହେଇଗଲା, ମୁଁ ମାସ୍କ ପିନ୍ଧିଦେଲି। ମାନେ ଏଇଟା କ'ଣ ସବୁଠୁ ବଡ଼ ଚକ୍ରିଟା ପଡ଼ୁଛି ନା?
ଏଇଟା ସବୁଠୁ ବଡ଼ ଚକ୍ରି ପଡ଼ିଛି ଏ ବର୍ଷ। ଏଟା ଟନେଲ ଆକ୍ୱାରିୟମ ବି ହେଉଛି ଏଥରକ। ଲେଜର ଲାଇଟ୍ ସହ ତ ହେଇଥିଲା।
କ'ଣ?
ନେକ୍ସଟ।
କ'ଣ ଏଇଟା କ'ଣ ନୂଆ ହେଉଛି?
Tunnel aquarium, under water aquarium ହେଉଛି। ଆଉ ହେଉଛି ଲେଜର ଲାଇଟ୍ ଶୋ ହେଉଛି।
ମାନେ ଟନେଲ ଆକ୍ୱାରିୟମ?
ଗୋଟେ ଟନେଲ ଭଳିଆ ହେଇଥିବ, ତା ଭିତରେ ପଶିକି ଯିବ, ଆକ୍ୱାରିୟମ ପୁରା ଲାଇଭ୍ ଦେଖିବ। ମାଛ ପୁରା ଅରିଜିନାଲ ମାଛ ଖେଳୁଥିବେ ପୁରା। କେତେ ହଜାର ମାଛ ଛଡ଼ା ହେଇଥିବ, ରିଏଲ୍ ଦେଖିବ, ଅଣ୍ଡରଗ୍ରାଉଣ୍ଡରେ ଗଲା ଭଳିଆ ଲାଗିବ ପାଣି ତଳେ। ଆଉ ଲେଜର ଲାଇଟ୍ ଶୋ ହେଉଛି। ଆଉ ଆମର ଗୋଟେ ଗାଁର, ଗୋଟେ କଟକ ମାନେ ଗୋଟେ ଗାଁର ଥିମ୍ ଦିଆହେଇଛି ଗୋଟେ।
ହଁ ହଁ
ମାନେ ଘର ହେରିକା ହେଇଥିବ, କେମିତି କ'ଣ ଚାଷ ହେଉଛି, ଗୋଟେ ଥିମ୍ ଟାଇପ୍ର। ପ୍ରୋଜେକ୍ଟ ଟାଇପ୍ ଗୋଟେ ଏଥରକ ନୂଆ ହେଇଛି।
ମାନେ ଏଥର ମାନେ ଗୋଟେ ଅଣ୍ଡର ୱାଟର ଗୋଟେ ନୂଆ ଜିନିଷ ପଡ଼ୁଛି। ମାନେ ଟନେଲ ଆକ୍ୱାରିୟମ ଗୋଟେ କ'ଣ ନୂଆ ଜିନିଷ ଏଥର ପଡ଼ୁଛି। ମାନେ ପାଣି ଭିତରେ ଯିବ ସବୁ କିଛି, ମାନେ ପାଣି ଭିତରେ ସେଇଟା ଆକ୍ୱାରିୟମଟା ହେଇଥିବ, ତା ଭିତରେ ସବୁ ଗଲେ ସବୁ ଦୃଶ୍ୟ, ଭଲ ଭଲ ଦୃଶ୍ୟ ମାନେ ଦେଖି ହବ। ଆଉ ମାନେ ଏଥରକ ନୂଆ ସେଇଟା। ଆଉ ଏସବୁ
କଟକ ଆଣ୍ଡ କଟକର ଗୋଟେ ଥିମ୍ ହେଉଛି।
କଟକ ମାନେ କଟକ ଆଣ୍ଡ କଟକର ଥିମ୍ ମାନେ କ'ଣ?
ନେକ୍ସଟ ଇୟର ହେଇଥିଲା। ମାନେ ଗୋଟେ ଗଛ ହେରିକା ଲାଗିଥିବ, ଲାଇଟ୍ ଫାଇଟ୍ ଶୋ ହେଇଥିବ, I love Cuttack ଲେଖା ହେଇଥିବ। ଯେମିତି ଗୋଟେ ନେକ୍ସଟ ଇୟର ପୂର୍ବ ବର୍ଷ ହେଇଥିଲା ଯୋଉ ଥିମ୍ଟା, ସେଇ ଥିମ୍ଟା ସେଇଟା ତ ହେଉଛି ଏ ବର୍ଷ। ସେଟା ଥିଲା, ଏ ବର୍ଷ ବି ହେଉଛି।
ଆଚ୍ଛା, ଇଏ ଯୋଉ ଯେମିତିଆ ଧୂଳି ଉଡ଼ୁଛି, ମାନେ ଯଦି ବିନା ମାସ୍କରେ ଆ ଭିତରକୁ ଆସିବ, ମାନେ ତମେ ନିହାତି ମାନେ ତମକୁ ଥଣ୍ଡା, ମାନେ କମ୍ପଲସରି ଥଣ୍ଡା ତ ହବ।
ଆଉ ସମସ୍ତେ ମାସ୍କ ନେଇକି ଆସନ୍ତୁ। ଯିଏ ବି ଆସୁଛନ୍ତି।
କାହିଁକି
ତାପରେ ପ୍ରଶାସନ ତରଫରୁ ବି ପାଣି ଛିଞ୍ଚା ହବ। ଏବେ ଆଜି ଷ୍ଟାର୍ଟ ହେଲା ଯେହେତୁ, ସେଥିପାଇଁ ଏମିତି ରହିଛି। କିନ୍ତୁ ଲୋକ ଆସୁଛନ୍ତି, ରାତିରେ ଭିଡ଼ ହେବେ ଆଉ ପାଣି ବି ଛିଞ୍ଚା ହୁଏ, ତାଙ୍କ ତରଫରୁ ପାଣି ଛିଞ୍ଚା ହୁଏ।
କାହିଁକି ନା ଯଦି ମାସ୍କ ପିନ୍ଧିକି ନ ଆସୁଛନ୍ତି, ମାନେ ଇଏ ଯେମିତିଆ ଯେଉଁମାନଙ୍କର ଶ୍ୱାସ ଆଜମା ରହୁଛି, ତା ଭିତରେ ଯେତେ ଧୂଳି ମାନେ ଆଲର୍ଜି ହେଇକି ତାଙ୍କର ଶ୍ୱାସ ଆଜମା ବଢ଼ିଯିବ। ସେଥିଯୋଗୁଁ ମାସ୍କ ନିହାତି ଆ ଭିତରେ ବ୍ୟବହାର କରନ୍ତୁ, ନହେଲେ ପୁରା ହଇରାଣ ହେଇଯିବ, ମାନେ ଦେହ ଖରାପ ହେଇଯିବ।
ଯିଏ ବି ଆସୁଛନ୍ତି, ମାସ୍କ ପିନ୍ଧିକି ଆସନ୍ତୁ ଆଉ ପର୍ସଟା ସେଫ୍ଟିରେ ରଖନ୍ତୁ ନିଜ ଦାୟିତ୍ୱରେ।
ପର୍ସ ଟିକେ ସେଫ୍ଟିରେ ରଖିଦେବେ, କାହିଁକିନା ମାନେ ଅତି ଭିଡ଼ରେ ଚୋରି ଚାରି ହେବାର ବି ବହୁତ ଆଶଙ୍କା।
ଆଉ ଏ ବାଲିଯାତ୍ରା ଆମର 4 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି।
ଦେଖିପାରୁଥିବେ।
ଲାଷ୍ଟ ଟାଇମ୍ରେ ଆମର ଏକ୍ସଟେଣ୍ଡ ବି ହୁଏ।
ଦେଖିପାରୁଥିବେ, ଏଠି ଗୋଟେ ମାନେ ଆମର ଭାରତ ମସଲା ଇଏରୁ କ'ଣ ଗୋଟେ ପଡ଼ିଛି, ମୁଁ ଦେଖୁଛି। ମାନେ ଭାରତ ମସଲା ତରଫରୁ କ'ଣ ଗୋଟେ ବଡ଼ ଇଏ ପଡ଼ିଛି।
ଆଉ କ'ଣ ବା ଶୀତ ବସ୍ତ୍ର ଯୋଉ ପଡ଼ିଛି, କ'ଣ କ'ଣ ରେଟ୍ ସବୁ, କ'ଣ କ'ଣ ହାଲୁଆ ରେଟ୍ରେ ସବୁ ପଡ଼ିଛି?
ହଁ, ଶୀତ ବସ୍ତ୍ର ବି ଏଥର ବହୁତ ହାଲୁଆ ରେଟ୍ରେ ପଡ଼ିଛି। ଆଉ ଆମେ ବି ଏଠି ଖରାରେ ଏଠି ଗରମ ହେଲୁଣି। ଆଉ ପିଲାଟା ବହୁତ ପରିଶ୍ରମ କରୁଛି। ସମସ୍ତେ ସବସ୍କ୍ରାଇବ୍ କର। ଆଉ ଆପଣମାନେ ଘରେ ବସିକି ଯେଉଁଟା ଅନୁଭବ କରିପାରୁଛନ୍ତି, ଖାସ କରିକି ଆମେ ସେ ପିଲାଟା ଯୋଗୁଁ ଆପଣ କରିପାରୁଛନ୍ତି।
ଆକ୍ଚୁଆଲି ଆମେ ଟ୍ରାଏ କରୁଛୁ ମାନେ ସବୁ ଜିନିଷ ସମସ୍ତଙ୍କୁ ଦେଖେଇବାକୁ, ମାନେ ବାଲିଯାତ୍ରାର ପ୍ରସ୍ତୁତି କେମିତି କ'ଣ ଚାଲିଛି। ମାନେ ଏବେ ତ ଆରମ୍ଭ ହେଇଗଲାଣି, ଆପଣମାନେ ସବୁ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ ସବୁ ଦେଖିପାରୁଥିବେ କେମିତି କ'ଣ ମାନେ ଏବେ ପ୍ରସ୍ତୁତ ମାନେ ଆରମ୍ଭ ହେଇଗଲାଣି ବାଲିଯାତ୍ରାର। ଆଉ କିଛି ଦିନ, ଦିନେ 2 ଦିନ ଭିତରେ ବୋଧେ ସବୁ ମାନେ ରେଡ଼ି ହେଇଯିବ। ମାନେ ଅଇକା ମାନେ 12ଟା ବାଜିଲାଣି, ତଥାପି ଆ ଭିତରେ ଏତେ ଭିଡ଼ ହେଉଛି, ମାନେ ଅସହାୟ ଭିଡ଼। ବଡ଼ ବସୁଛି ସେ ଭାଇ, ରେଟ୍ କେତେ ରହିଛି?
ସିଏ ଆମେ ଜାଣିନୁ କମ୍ପାନୀ। ଏଇ ଛୋଟମାନେ 30, ସେ କେତେ ହବ?
ମାନେ ଏଇ ଛୋଟ ପିଲାଙ୍କର?
30 ଟଙ୍କା।
ମାନେ ଏଇଟା ମାନେ 30 ଟଙ୍କା।
ହାତ ବୁଲା 30, ମୋଟର ଆଇଟମ।
ମାନେ ଜଣେ ବସିବ 30 ଟଙ୍କା।
ହଁ।
ମାନେ ଏଇ ଯୋଉ ଚକ୍ରିଟା ଦେଖିଲେ, ଜଣେ ବସିବ ଛୋଟ ପିଲା 30 ଟଙ୍କା। ମାନେ ଭଲ, ମାନେ ବେଶୀ ରେଟ୍ ବି ରହିନାହିଁ, 30 ଟଙ୍କା ରହିଛି। ଛୋଟ ପିଲାମାନେ ଯେ ଆସିବେ, ସେ ସବୁ ବସିପାରିବେ 30 ଟଙ୍କାରେ।
କୁଆଡ଼େ ହଜିଗଲ ସେଠି ମୁଁ ଖୋଜୁଛି। ମାନେ ବାଲିଯାତ୍ରା ନ ହଉନି ହଜି ଯାଉଛ, ମାନେ ଆଗକୁ ଅଛି। ମୁଁ ସେଠି ଖୋଜି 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 ବ୍ଲଗ ଆରମ୍ଭ କରୁଛି, ମୁଁ ଖୋଜୁଛି ହେଲା।
କଟକର ବାଲିଯାତ୍ରା ହିଁ ସେଇଭଳିଆ, ଲୋକ ଏଠି ହଜିଯାଆନ୍ତି।
ମାନେ ଦିନରେ ବି ତମେ ହଜି ଯାଉଛ?
ହଁ।
ରାତିରେ ତ ତମେ ଆଉ ଲୋକ ତମକୁ ପାଇବେନି।
ଇଏ କଣ ଅଲଗା କୋଉ ଛୋଟ ମୋଟ ମେଳା ହେଇଛି? ଏଠି ବା ବାଲିଯାତ୍ରା ମେଳା।
ମାନେ ବାଲିଯାତ୍ରା ଆମ କଟକର ମାନେ
ୱାର୍ଲଡ ଫେମସ୍ ଟି।
ୱାର୍ଲଡ ଫେମସ୍, ମାନେ ଆମ କଟକର ପ୍ରସିଦ୍ଧ ବାଲିଯାତ୍ରା।
ଏଥିପାଇଁ ଗର୍ବ କରୁଛ କି? ମୁଁ ଓଡ଼ିଆ ବୋଲି ଗର୍ବ କରୁଛି।
ଓର୍ମାସର ଗୋଟେ କ'ଣ ପଡ଼ିଛି ନା କ'ଣ ହେଇଛି? ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଓର୍ମାସ। ମାନେ ଆ ଭିତରେ ମାନେ କ'ଣ ପଡ଼େ? ମାନେ ଚାନ୍ଦି ଫାନ୍ଦି ବି ବୋଧେ ପଡ଼େ ନା?
ସବୁ ପଲ୍ଲିଶ୍ରୀ ମେଳା ସବୁ ପଡ଼େ।
ଏଟା କ'ଣ ପଲ୍ଲିଶ୍ରୀ ମେଳା?
ମସଲାଠୁ ଆରମ୍ଭ କରିକି ରୂପା ଜିନିଷ, ତାରକସି କାମ All item.
ମାନେ all item ପଡ଼େ ଆଉ ନା? ଟିକେ ବୁଲିଯିବା ତା ଭିତରେ। ଓର୍ମାସ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2023। ଏ ଗାଡ଼ି କୋଉଠି ରଖିଛ? ଆରେ, ଗାଡ଼ି କୋଉଠି ରଖିଛ? ଗାଡ଼ି ପାଖକୁ ଚାଲ ଯିବା ନା, ଗାଡ଼ି ନହେଲେ ଜାମ୍ ହେଇଯିବ। ଭାଇ, ଆଜିଠୁ ଏତେ ଭିଡ଼ ହେଇଗଲାଣି ବୋଧେ ଆଉ ଗୋଟାଏ 2 ଦିନରେ ପୁରା ରେଡ଼ି ହେଇଯିବ।
ଗୋଟେ ଦିନ ରେଡ଼ି।
ଗୋଟେ ଦିନ ରେଡ଼ି। ଟୋଟାଲି ପ୍ରାୟ 80% ରେଡ଼ି ହେଇଗଲାଣି, ବାଲିଯାତ୍ରା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ 20% ଅଛି, କାଲି ପରଦିନ ଭିତରେ ସବୁ ରେଡ଼ି ହେଇଯାଇଥିବ।
1500 1600 ଷ୍ଟଲ୍ ହେଲାଣି।
ମାନେ ଏକାଥରେ?
ହଁ, 1600 ଭଳିଆ, 1700 ଷ୍ଟଲ୍ ପଡ଼େ ଏଠି ଆଉ ଛୋଟ ବି ନୁହଁ।
ମୁଁ ଭାବୁଛି ଅଧିକା।
ଏଇଭଳିଆ ଟାଇମ୍ ଲାଗେ।
ମୁଁ ଭାବୁଛି ଅଧିକା। ଆଜିଠୁ ଲୋକ କେତେ ଭିଡ଼, ମାନେ ଡଙ୍ଗା ଭସା, ମାନେ ଲୋକ ଆସିବେ କି ବାଲିଯାତ୍ରା ବୁଲିବେ, ବାଲିଯାତ୍ରା ନ ହଉଣୁ ଲୋକ ବୁଲିଲେଣି।
ଏଇ ଜିନିଷକୁ ଅପେକ୍ଷା କରିଥାନ୍ତି କଟକବାସୀ ଗୋଟେ ବର୍ଷ ପାଇଁ।
ମାନେ ଦେଖିପାରୁଥିବେ କେତେ ଏବେଠୁ ଭିଡ଼। ଆଚ୍ଛା, ଯୋଉ ଡଙ୍ଗା ତ ବସେଇଲୁ, ଡଙ୍ଗା ବସା ପରମ୍ପରାଟା ଆମର କ'ଣ ରହିଛି? ମାନେ ଡଙ୍ଗା ଯୋଉ ଆମେ ସବୁ ଜାଣିଛୁ, ଆମର ପରମ୍ପରା ରହିଛି, ପୂର୍ବ ପିଢ଼ିରୁ ପରମ୍ପରା ରହିଛି, ଡଙ୍ଗା ଭସା ଆମର ହୁଏ। ମାନେ ଧର୍ମ ଆମେ ଜାଣିଛୁ ଯେ ଡଙ୍ଗା ଭସେଇଲେ ଆମେ ଧର୍ମ କରୁ। ଯେମିତି କହନ୍ତି ଆକାମା ଭୋଇ ପାନ ଗୁଆ ଥୋଇ, ଆଉ ପାନ ଗୁଆ ତୋର, ମାସକ ଧର୍ମ ମୋର।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏଇ ଜିନିଷଟା ରହିଛି ପରମ୍ପରା ଆମର, ଧର୍ମ ଯେଉଁ କରନ୍ତି ସମସ୍ତେ ଆମର ଲୋକମାନେ ସବୁ। ସେ ଜିନିଷର ବିଶେଷତ୍ୱ କ'ଣ? ମାନେ ଡଙ୍ଗା ଯେଉଁ ଆମେ ଭସଉଛୁ, ତାର ବିଶେଷତ୍ୱଟା କ'ଣ ଜାଣିଛୁ ସେ ବିଷୟରେ କିଛି?
ଯେତିକି ମୁଁ ଜାଣିଛି, ମୋ ନଲେଜ ଅନୁସାରେ, ଏ ସାଧବ ପୁଅମାନେ ଆମର ଯେଉଁ ଯାଉଥିଲେ ନୌବାଣିଜ୍ୟ କରିବାକୁ, ଯେଉଁ ଆମର ଟ୍ରେଡ୍ ରହୁଥିଲା ଆଗରୁ, ଟ୍ରେଡ୍ ହେଉଥିଲା ଇଣ୍ଡୋନେସିଆ ସହ, ସେ ଟ୍ରେଡ୍ ଅନୁସାରେ ଆମେ ତାକୁ, ଏବେ ତ ସେ ଯୁଗ ସେ ଜିନିଷ ନାହିଁ, ବଦଳିଲାଣି, ଯୁଗ କ୍ରମେ ସବୁ ବଦଳୁଛି। ଆମେ ସେଇ ଜିନିଷ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ପରପିଢ଼ି ଏଇ ଡଙ୍ଗାଟା ଆମେ ଭସେଇ ଆସୁ। ଏତିକି ମୁଁ ଜାଣିଛି।
ସାଧବ ପୁଅମାନେ ଆମର ଯେ ରହିଛି ଯେ ବଣିଜ କରିବାକୁ ଯାଆନ୍ତି, ମାନେ ବାହାରକୁ ଯାଆନ୍ତି, ବିଦେଶକୁ ବଣିଜ କରିବାକୁ ଯାଆନ୍ତି, ମାନେ ସେତେବେଳୁ ପରମ୍ପରା ରହିଯାଇଛି ଆମ ଡଙ୍ଗା ଭସା ପରମ୍ପରା।
ପରମ୍ପରାକୁ ଆମେ କଣ୍ଟିନ୍ୟୁ କରୁଛୁ।
ମାନେ ତାଙ୍କୁ ବନ୍ଦାଣ ହେଉଥିବ, ତାଙ୍କର ପତ୍ନୀମାନେ ଯେଉଁ ବନ୍ଦାଣ କରିକି ତାଙ୍କୁ ଛାଡ଼ୁଥିବେ ବିଦେଶକୁ ଯେଉଁ ବଣିଜ କରିବାକୁ ଯାଆନ୍ତି। ଡଙ୍ଗା ବସାର ମାନେ କିଛି ମହତ୍ଵ ରହିଛି, ମାନେ ଯେମିତିକି ଆମର ଆଗରୁ ସବୁ ରହିଆସିଛି, ଯେ ସାଧବ ମାନେ ଆମର ସବୁ ବଣିଜ କରିବାକୁ ଯାଆନ୍ତି ଆଉ ତାଙ୍କୁ ସବୁ ବନ୍ଦାଣ ହେଉଥିବ, ସେମାନେ ଦେଶ ବାହାରକୁ ଯିବେ ବଣିଜ କରିବାକୁ। ତାପରେ ସେଠି ସବୁ ସେଇ ଇଏରୁ ସବୁ ରହିଛି ପରମ୍ପରା, ଡଙ୍ଗା ଭସା ପରମ୍ପରା ସେଇ ଦିନଠୁ ରହିଛି। ଆଉ ଦେଖିଲେ ତ ସବୁ କେତେ ଭିଡ଼। ଏବେ ଯିବା ଆମେ ଶୀତ ବସ୍ତ୍ର ମାନେ ଯେଉଁଠି ଅଛି ତା ଭିତରକୁ ଯିବା, ସେଠି ସବୁ ଦେଖିବା କ'ଣ କେମିତି ରେଟ୍ ରହିଛି ସବୁ। ଚାଲନ୍ତୁ ଏବେ।
छोटा वाला भी 600।
ଦେଖିକି ସେପଟ ଟିକେ ଆସ। ଭାଇ, ଏଇଟା କେତେ କ'ଣ?
ଏଇଟା କେତେ କ'ଣ 1120 ଅଛି ଭାଇ, ଫିକ୍ସ ରେଟ୍ ଏଇଟା ଆପଣଙ୍କୁ 2 in 1 ପିନ୍ଧିବ ରିଭର୍ସିବଲ୍ ମାଲ। ଇଏ ବର୍ଡର ଆଇବ, ଇଏ ପ୍ଲେନ୍ ରହିବ, ଫିକ୍ସ ରେଟ୍।
ଦେଖିପାରୁଥିବେ, ମାନେ ସର୍ଟର ଅଛି ଏଇଟା, ମାନେ ଫୁଲ୍ ହାତ ନାହିଁ କିନ୍ତୁ ସର୍ଟର ଅଛି, ମାନେ ଫିକ୍ସ ରେଟ୍ ରହିଛି। ଦେଖିପାରୁଥିବେ, ପୁରା ଫିକ୍ସ ରେଟ୍, ମାନେ ତିବେତାନ ରିଫ୍ୟୁଜି ଏଇଟା, ମାନେ ଫିକ୍ସ ରେଟ୍ ରହିଛି। ଆଉ ପ୍ରାଇସ୍ଟା ରହିଛି 1120 ସର୍ଟ ଉପରେ ଆଉ।
କ୍ୱାଲିଟି କହିଦେଉନ, ପୁମା ଏମ୍ବ୍ରଏଡିଂ ଅଛି, ପୁମା କମ୍ପାନୀ।
ଯାହା ପୁମା କମ୍ପାନୀ ତ ଅଛି। ଆଉ ମାନେ ଯାହା କିଣିବ ଫିକ୍ସ ରେଟ୍।
ଫିକ୍ସ ରେଟ୍। ତମେ ଯୋଉ ଛୋଟିଆ ଜିନିଷ ନିଅ, ଯାହା ଲେଖା ହେଇଥିବ ସେ, ବଡ଼ ଜିନିଷ ନିଅ, ଯାହା ଲେଖା ହେଇଥିବ।
ଏଠି ଦେଖିପାରୁଥିବେ, ଲେଖା ହେଇଛି ରାଜସ୍ଥାନୀ ଶୀତକାଳୀନ ବସ୍ତ୍ରାଳୟ। ମାନେ ଆକ୍ଚୁଆଲି କ'ଣ ହେଉଛି କି ସେଠି ଯେଉଁ ଆମର ଆର ଟିକେ ମାନେ ଆଗକୁ ମାନେ ପଡ଼ିଛି ଆମର ମାନେ ନେପାଳ ଯେଉଁ ଲୋକମାନେ ସବୁ ଆସିଛନ୍ତି, ସେଠି ଟିକେ ଭିଡ଼ ଅଧିକା ଥିଲା, ସେଥିଯୋଗୁଁ ମୁଁ ଟିକେ ଆଗକୁ ପଳେଇଲି। ଆଉ ଗୋଟେ ପଡ଼ିଛି ଯେଉଁ ରାଜସ୍ଥାନୀ ଶୀତକାଳୀନ ବସ୍ତ୍ରାଳୟ, ସେଠି ମାନେ ମୁଁ ଜିନିଷ କିଛି ଏବେ କିଣିବି। ସେଠି ବି ରେଟ୍ ବି ମାନେ ସେଠି ଫିକ୍ସ ରେଟ୍ ରହିଛି, ଆଉ ଏଠି ବି ଆମର ମାନେ ଟିକେ ନାକୁ ବାର୍ଗେନିଂ କରିକି ନେଉଛନ୍ତି। ସେଥିଯୋଗୁଁ ମୁଁ ଦୁଇଟା ଦେଖିଲି, ମୋତେ ଟିକେ ଏଠି ଭଲ ଲାଗିଲା, କାହିଁକିନା ଏଠି ଟିକେ ବାର୍ଗେନିଂ କରିକି ନେଉଛନ୍ତି, ସେଠି ଟିକେ ଫିକ୍ସ ରେଟ୍ ଅଛି। ଆଉ ସେଠି ବି ରେଟ୍ ବି ତଥାପି ମାନେ କମ୍ କାମ ରହିଛି। ଆଉ ଯେହେତୁ ଭିଡ଼ ହେଉଥିଲା, ମୁଁ ସେଥିଯୋଗୁଁ ଏଠିକି ପଳେଇ ଆଇଲି। ମୁଁ ଏବେ ଯିବି ଆଉ ଏଠୁ ମାନେ ଟିକେ କ'ଣ ଭଲ ଜିନିଷ ଟିକେ ଦେଖିକି ନେବା। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ରେଟ୍ କ'ଣ କେମିତି ରହିଛି। ଆଉ ଏଠି ବି ମୁଁ ମାନେ କେତେ ଲୋକ ବି କହୁଛନ୍ତି ନାଇଁ, ରେଟ୍ ବାର୍ଗେନିଂ କରିକି ନେଉଛନ୍ତି, ଭଲ ଜିନିଷ ବି ମିଳୁଛି। ଯିବା ଭିତରକୁ ଯିବା, ଦେଖିବା କ'ଣ କେମିତି ରେଟ୍ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଆପଣମାନେ ଯଦି ବି ଆସୁଛନ୍ତି, ଆପଣମାନେ ସେ ଟିକେ ଆଗରେ, ଆର ଟିକେ ଆଗରେ ଯେଉଁ ଶୀତକାଳୀନ ବସ୍ତ୍ର, ରାଜସ୍ଥାନୀ ଯେଉଁ ଶୀତକାଳୀନ ବସ୍ତ୍ର, ତାର ଆଗରେ ବି ଆଉ ଟିକେ ଆଗକୁ ଗଲେ କିଛି ବାଟ ଆଗକୁ ସେଠି ବି ଅଛି। ନେପାଳରୁ ଯେଉଁ ଲୋକମାନେ ସବୁ ଆସିଛନ୍ତି, ସେମାନେ ହିଁ ପକେଇଛନ୍ତି। ତାଙ୍କ ପାଖରେ ବି ଜିନିଷ ସବୁ ଭଲ ରହିଛି, ଭଲ ମାନେ ବ୍ରାଣ୍ଡ ଜିନିଷ ରହିଛି। ଆଉ ଏଠି ବି ଆମର ଯେଉଁ ଶୀତକାଳୀନ ବସ୍ତ୍ର, ଏଠି ବି ଆମର ଜିନିଷ ସବୁ ଭଲ ବି ରହିଛି। ଆଉ ଏଇଠି ବି କେତେ ଲୋକ ନେଇକି ଯାଉଛନ୍ତି, କିଣିକି ନେଇକି ଯାଉଛନ୍ତି। ତାଙ୍କୁ ପଚାରିଲାଠୁ କହୁଛନ୍ତି ଜିନିଷ ବି ସବୁ ଭଲ ରହିଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ରେଟ୍ ରହିଛି ଆଉ ଜିନିଷ ସବୁ କ୍ୱାଲିଟି କ'ଣ କେମିତି ରହିଛି। ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ଲେଖା ହେଇଛି ରାଜସ୍ଥାନୀ ଶୀତକାଳୀନ ବସ୍ତ୍ରାଳୟ। ଭିତରକୁ ଯିବା ଏଥର, ଦେଖିବା କ'ଣ କେମିତି ସବୁ ମାନେ ଦୋକାନୀମାନେ ସବୁ ପକେଇଛନ୍ତି ଆଉ ରେଟ୍ କ'ଣ କେମିତି ରହିଛି। ଦେଖିପାରୁଥିବେ, ଏଠି ଟିକେ ଭିଡ଼ ପୁରା ଫାଙ୍କା, ମାନେ ଭିଡ଼ ଟୋଟାଲ ନାହିଁ। ଏଠି ଆରାମସେ ଆମେ ମାନେ ଜିନିଷ ଦେଖିକି ନେଇପାରିବା। ଆପଣମାନେ ଯଦି ବି ସେଠି ବି ଆସୁଛନ୍ତି, ମାନେ ନେପାଳ ଯେଉଁ ଲୋକମାନେ ସବୁ ଆସିଛନ୍ତି, ଯଦି ଆପଣ ଚାହିଁବେ ସେଠି ବି ନେଇପାରିବେ। ଆଉ କିନ୍ତୁ ଏଠି ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିଲା କି ମାନେ ଟିକେ ବାର୍ଗେନିଂ କରୁଛନ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ ନେବାକୁ। ଯିବା, ଏବେ ଭିତରକୁ ଯିବା।
सही रेट बोलो ना, लेने देने का एक रेट कितना दे रहे हो?
ମାନେ ଇଏ ବାଲା ଦେଖାଅ ଟିକେ, ଆମର ଏଇ ଯୋଉ ଇଏ ସବୁ ଆମର
इधर आ, इधर ओ दादा, इधर।
ହଁ।
अरे इधर तो आओ, आपको क्या जबरदस्ती थोड़ी देंगे क्या? दे और 50 दे देना।
एक से एक बढ़िया क्वालिटी मिलेगा।
दे।
देखो।
चार पांच आइटम मिल जाएगा इसमें।
ले जाओ लो।
इसको चीटर बोल।
ଏଇ ରେନକୋଟ୍ରେ ଏଇଟା ପିନ୍ଧିପାରିବେ, ମାନେ ବର୍ଷା ସିଜନରେ ପିନ୍ଧିପାରିବେ?
हाँ, पहन पाइए सर। इसको ठंडी में भी बने बचा रहेगा और गर्मी में इसको पूरे मतलब 12 महीने चलने वाली है।
ले जाए दादा।
ये 650।
650। ଦେଖ, ମାନେ ଏଇଟା 650 ଟଙ୍କାରେ କେତେ ମାନେ ଭଲ ଆସୁଛି, ଦେଖିପାରିବେ।
और इसमें बहुत दो तीन वेराइटी और है।
ମାନେ ଏଇଟାକୁ ମାନେ ଆମେ ବର୍ଷା ଦିନେ ବି ୟୁଜ୍ କରିପାରିବା।
इसमें दो तीन आइटम और है इसमें थोड़ा मोटा वाला है, ये ठंडी के लिए।
ମାନେ ଥଣ୍ଡି के लिए।
ठंडी के लिए।
ଇଏ କେତେ ଟଙ୍କାରେ ଆସୁଛି?
ये 750 रुपये।
750। 750 ଟଙ୍କାରେ ବି ଭଲ ଆସୁଛି। ମାନେ ଏଗୁଡ଼ା ସବୁ ତ ସୋରୁମରୁ କିଣିଲେ ନିହାତି 2000 ଭଳିଆ ଆସିଯିବ, କିନ୍ତୁ ଦେଖିପାରୁଥିବେ ଏସବୁ ଜିନିଷ ଯୋଉ
इसमें साल वगैरह सब मिलेगा भैया, सब आइटम आपको मिल जाएगा। एक से लेकर जेड तक हमारे पास सब आइटम मिल जाएगा। और राजस्थानी मार्केट, विंटर मार्केट याद रखना, काउंटर नंबर 14।
ଏଇଟା ଟିକେ ଦେଖି।
देख लीजिए सर, अच्छे वाला क्वालिटी का है, देख लीजिए। इसमें रिवर्स रिवर्स दोनों तरफ पहन सकते हैं आप और क्वालिटी देखो।
ମାନେ ଦି ପଟ ଏଇଟା ପିନ୍ଧିପାରିବେ?
हाँ।
ଓଡ଼ିଆ ବୁଝିପାରୁଛନ୍ତି?
हाँ, ଓଡ଼ିଆ।
ଇଏ କେତେ ଟଙ୍କା?
ये आपको 1100।
1100।
हाँ, तो झगड़ो छाइयो मीडियम आएगा।
ଇଏ 400।
वो नए।
ମାନେ ଏଇଟା ଆପଣ ରେଟ୍ କାଟିକି ଦେଲେ, କିନ୍ତୁ ଆପଣଙ୍କର ଅଧିକା ରେଟ୍।
हाँ, वो बार्गेनिंग रेट भी है इसमें, फिक्स रेट बोल दिया आपको उसमें फिक्स रेट।
ଇଏ ମାନେ ଅଧିକା ରେଟ୍ ଆଉଛି।
हाँ, अधिक रेट का आएगा। अगर आप दूसरे जगह पे जाओगे तो आपको 1500 1600 मिलेगा, मेरे पास 1100।
ଠିକ୍ ଅଛି, ମୁଁ କହୁଛି କି ମାନେ ଆପଣଙ୍କର ଏଇଟା 1100 ଟଙ୍କା ନା ଅଧିକା ଏଇଟା ରେଟ୍ ଅଛି?
आपको फिक्स रेट बोल दिया इसका। उसमें बोलने का तो फिर अब दूसरे लोग बोलेंगे 1800, 1900।
ଆଚ୍ଛା, ଇଏ ମାନେ ଅଧିକା ଟଙ୍କା, ଆପଣ କିନ୍ତୁ 1100 ଟଙ୍କା ମୁଁ ଯୋଉ କହିଲି ବାର୍ଗେନିଂ କରିକି 1100 ଟଙ୍କାରେ ନେଉଛୁ।
हाँ, वो भी सही है।
कलर मिल जाए दूसरा।
ठीक है भैया।
ମାନେ ଏଇଟା ଦେଖିପାରୁଥିବେ, ଏଇଟା ଭାଇଙ୍କ ପାଖରେ 1500 ଟଙ୍କା 1600 ଟଙ୍କା କହୁଥିଲେ, ଆମେ ବାର୍ଗେନିଂ କରିକି 1100 ଟଙ୍କାରେ ନେଲୁ। ଆଉ ଭଲ କ୍ୱାଲିଟି ବି ଅଛି।
रिवर्स रिवर्स दोनों तरफ।
ମାନେ ଦୁଇ ପଟେ ପିନ୍ଧିପାରିବ, ରେନି ସିଜନରେ ବି ଆକୁ ପିନ୍ଧିପାରିବ। ଆଉ ଆଉ ଏଇଟା ଦେଖିପାରୁଥିବେ ରାଜସ୍ଥାନୀ ମାର୍କେଟଟା, ଟିକେ ସେଇ ବୁଲେଇକି ଦେଖେଇ ଦିଅନ୍ତୁ।
काउंटर नंबर 14। हमारा दुकान 32 33 भी है सर।
ଷ୍ଟଲ୍ ନମ୍ବର 14, ଆଉ ରାଜସ୍ଥାନୀ ମାର୍କେଟରେ ଏରା ସବୁ ମିଳୁଛି, ମାନେ ବର୍ଷା ଦିନ ବି ୟାକୁ ପିନ୍ଧିପାରିବ। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
अर्जुन चंदेल।
ଅର୍ଜୁନ ଚଣ୍ଡିଲ, ହଁ?
चंदेल। तो अर्जुन चंदेल।
ଚନ୍ଦେଲ। ଭାଇଙ୍କ ନାଁ ହେଲା ଅର୍ଜୁନ ଚନ୍ଦେଲ। ଆପଣ ଏଇଠିକି ଆସିକି ଭଲ ଶସ୍ତାରେ ବି ପାଇପାରିବେ। ଦେଖିପାରୁଥିବେ ସବୁ କେମିତି 600-700 ଟଙ୍କାରେ ଏସବୁ ଜିନିଷ ମିଳୁଛି, ଏଠିକି ଆସିକି ଶସ୍ତାରେ ବି ପାଇପାରିବେ। ଠିକ୍ ଅଛି। ଏବେ ମୁଁ ଆସି ପହଞ୍ଚିଗଲି। ଆପଣମାନେ ସବୁ ଦେଖିଲେ କେମିତି ଗଡ଼ଗଡ଼ିଆ ଘାଟରେ ଦିନ 12ଟା 1 ଯାଇ ମାନେ ଡଙ୍ଗା ଭସା ଚାଲିଛି। ମାନେ ଗୋଟେ ହେଲାଣି, ଲୋକ ବି ମାନେ ଆସୁଛନ୍ତି ଡଙ୍ଗା ଭସେଇବାକୁ। ତାପରେ ବି ଶୀତକାଳୀନ ବସ୍ତ୍ର ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ ଦେଖେଇଲି କେମିତି କ'ଣ ରେଟ୍ରେ ରହିଛି, ମାନେ ଖାଲୁଆ ରେଟ୍ ଏଥର ରହିଛି। ଗୋଟେ ରହିଛି ଆମର ରାଜସ୍ଥାନୀ ଶୀତକାଳୀନ ବସ୍ତ୍ର ଷ୍ଟଲ୍, ଆଉ ଗୋଟେ ଆମର ନେପାଳରୁ ଯେଉଁ ସବୁ ଲୋକ ଆସିଛନ୍ତି ସିଏ ବି ଗୋଟେ ଶୀତକାଳୀନ ବସ୍ତ୍ର ଷ୍ଟଲ୍ ପକେଇଛନ୍ତି। ଆପଣମାନଙ୍କୁ ଯେଉଁଠି ସୁଇଟେବୁଲ୍ ହେବ, ଆପଣମାନେ ସେଇଠୁ ଶୀତକାଳୀନ ବସ୍ତ୍ର କିଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏଇ ସୋମନାଥ ସାହୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ନୂଆ ନୂଆ ବ୍ଲଗ୍ କରିବାକୁ ଉତ୍ସାହ ଦେବ। ଆଉ ହଁ, ଆଉ ଗୋଟେ କଥା, ଏଇ ସୋମନାଥ ସାହୁ ଚ୍ୟାନେଲଟି ଅଲରାଉଣ୍ଡର ଚ୍ୟାନେଲ୍, କାହିଁକିନା ଏଇ ଅଲରାଉଣ୍ଡର ଚ୍ୟାନେଲ୍ ଆପଣମାନଙ୍କୁ ସବୁ ପ୍ରକାର ବ୍ଲଗ୍, ସବୁ ପ୍ରକାର ରିଲ୍ସ ମାନେ ଦେଖିବାକୁ ମିଳିବ। ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇପାରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।